ଓମ୍ ଶାନ୍ତି। 6 ଫେବୃଆରୀ 2022। ଆଜିର ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 6 ଜାନୁଆରୀ 90। ମୁରଲୀର ସାରାଂଶ, ହୋଲି ହଂସର ପରିଭାଷା। ହୋଲି ହଂସର ପରିଭାଷା। ଆଜି ଜ୍ଞାନର ସାଗର ବାବା ହୋଲି ହଂସମାନଙ୍କର ସଂଗଠନକୁ ଦେଖୁଛନ୍ତି। ହୋଲି ହଂସ ଅର୍ଥାତ୍ ସ୍ୱଚ୍ଛତା ଏବଂ ବିଶେଷତା ସମ୍ପନ୍ନ ଆତ୍ମା। ସ୍ୱଚ୍ଛତା ଅର୍ଥାତ୍ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସବୁଥିରେ ପବିତ୍ରତା। ତେବେ ପବିତ୍ରତାର ପ୍ରତୀକ ରୂପରେ ସର୍ବଦା ଧଳା ରଙ୍ଗ ହିଁ ହୋଇଥାନ୍ତି। ତୁମେ ହୋଲି ହଂସମାନେ ଶ୍ୱେତ ବସ୍ତ୍ରଧାରୀ ମଧ୍ୟ ଅଟ ଏବଂ ସ୍ୱଚ୍ଛ ହୃଦୟ ଅର୍ଥାତ୍ ସ୍ୱଚ୍ଛତା ସ୍ୱରୂପ ମଧ୍ୟ ଅଟ। ଶରୀର, ମନ ଏବଂ ହୃଦୟରେ ସର୍ବଦା ବେଦାଗ ଅର୍ଥାତ୍ ସ୍ୱଚ୍ଛ ଅଟ। ଯଦି କେହି ଶାରୀରିକ ହିସାବରେ ବା ବାହ୍ୟ ରୂପରେ ବହୁତ ସ୍ୱଚ୍ଛ ହୋଇଥିବ ବା ସଫାସୁତୁରା ହୋଇଥିବ, କିନ୍ତୁ ତାର ମନ ସ୍ୱଚ୍ଛ ନଥିବ, ତେବେ ତାକୁ ସମସ୍ତେ କହିଥାନ୍ତି, ପ୍ରଥମେ ନିଜର ମନକୁ ସଫା କର। ସ୍ୱଚ୍ଛ ମନ ବା ସ୍ୱଚ୍ଛ ହୃଦୟବାନ ଆତ୍ମାଙ୍କ ରୂପରେ ହିଁ ସାହେବ ପରମାତ୍ମା ସନ୍ତୁଷ୍ଟ ରହିଥାନ୍ତି। ତା ସହିତ ସ୍ୱଚ୍ଛ ହୃଦୟବାନ ଆତ୍ମାର ସମସ୍ତ ମନୋକାମନା ପୂରଣ ହୋଇଥାଏ। ତେବେ ହଂସର ବିଶେଷତା ହେଲା ସ୍ୱଚ୍ଛତା। ସେଥିପାଇଁ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କୁ ହୋଲି ହଂସ କୁହାଯାଉଛି। ତେବେ ଚେକ୍ କର ଯେ ମୋ ଭଳି ହୋଲି ହଂସ ଆତ୍ମାର ଚାରୋଟି ଯାକ କଥାରେ ଅର୍ଥାତ୍ ଶରୀର, ମନ, ହୃଦୟ ଏବଂ ସମ୍ବନ୍ଧରେ ସ୍ୱଚ୍ଛତା ଅଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ବା ପବିତ୍ରତା ହିଁ ହେଉଛି ସଙ୍ଗମଯୁଗୀ ଜୀବନରେ ସମସ୍ତଙ୍କର ଲକ୍ଷ୍ୟ। ସେଥିପାଇଁ ହିଁ ତୁମେ ବ୍ରାହ୍ମଣ ତଥା ଦେବତାମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ବୋଲି ଗାୟନ କରାଯାଉଛି। କେବଳ ନିର୍ବିକାରୀ କୁହାଯାଉ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଉଛି। 16 କଳା ସମ୍ପନ୍ନ ବୋଲି କୁହାଯାଉଛି, କେବଳ 16 କଳା କୁହାଯାଉ ନାହିଁ, ଅର୍ଥାତ୍ ସେଥିରେ ମଧ୍ୟ ସମ୍ପନ୍ନ। ଗାୟନ ତ ତୁମମାନଙ୍କର ଦେବତା ରୂପର ହିଁ ହେଉଛି, କିନ୍ତୁ ଏଭଳି ଗାୟନ ଯୋଗ୍ୟ କେବେ ହେଲ? ବ୍ରାହ୍ମଣ ଜୀବନରେ ନା ଦେବତା ଜୀବନରେ? ଏଭଳି ହେବାର ସମୟ ଏବେ ସଙ୍ଗମ ଯୁଗ ହିଁ ଅଟେ। ସେଥିପାଇଁ ଚେକ୍ କର ଯେ କେତେ ପର୍ଯ୍ୟନ୍ତ ଅର୍ଥାତ୍ କେତେ ପ୍ରତିଶତ ସ୍ୱଚ୍ଛତା ଅର୍ଥାତ୍ ପବିତ୍ରତାକୁ ଧାରଣ କରିଛ। ଶାରୀରିକ ସ୍ୱଚ୍ଛତା ଅର୍ଥାତ୍ ସର୍ବଦା ଏହି ଶରୀରକୁ ଆତ୍ମାର ମନ୍ଦିର ମନେ କରି ସେହି ସ୍ମୃତିରେ ସ୍ୱଚ୍ଛ ରଖିବାକୁ ହେବ। କାରଣ ମୂର୍ତ୍ତି ଯେତିକି ଶ୍ରେଷ୍ଠ ହୋଇଥାଏ, ସେହି ହିସାବରେ ମନ୍ଦିର ମଧ୍ୟ ଶ୍ରେଷ୍ଠ ହୋଇଥାଏ। ତେଣୁ ତୁମେମାନେ ଶ୍ରେଷ୍ଠ ମୂର୍ତ୍ତି ଅଟ ନା ସାଧାରଣ ଅଟ? ବ୍ରାହ୍ମଣ ଆତ୍ମାମାନେ ହିଁ ସାରା କଳ୍ପରେ ନମ୍ବର 1 ଶ୍ରେଷ୍ଠ ଅଟନ୍ତି। ବ୍ରାହ୍ମଣମାନଙ୍କ ତୁଳନାରେ ଦେବତାମାନେ ମଧ୍ୟ ସୁନା ତୁଲ୍ୟ ଅଟନ୍ତି, କିନ୍ତୁ ବ୍ରାହ୍ମଣ ହୀରା ତୁଲ୍ୟ ଅଟନ୍ତି। ତେଣୁ ତୁମେ ସମସ୍ତେ ହୀରାର ମୂର୍ତ୍ତି ଅଟ। ଏବେ ବିଚାର କର, କେତେ ଉଚ୍ଚ ହୋଇଯାଇଛ। ତେଣୁ ନିଜର ସ୍ୱମାନକୁ ଏତିକି ଶ୍ରେଷ୍ଠ ମନେ କରି ଏହି ଶରୀର ରୂପୀ ମନ୍ଦିରକୁ ସ୍ୱଚ୍ଛ ରଖ। ସାଧା ସିଧା ମଧ୍ୟ ହେଉ ଏବଂ ସ୍ୱଚ୍ଛ ମଧ୍ୟ ହେଉ। ଏହି ବିଧି ଦ୍ୱାରା ଶାରୀରିକ ପବିତ୍ରତା ସର୍ବଦା ଆତ୍ମିକ ସୁଗନ୍ଧର ଅନୁଭବ କରାଇବ। ତେବେ ଏହି ପବିତ୍ରତା ସ୍ୱଚ୍ଛତା ବା ତେବେ ଏହିଭଳି ସ୍ୱଚ୍ଛତା ବା ପବିତ୍ରତାକୁ କେତେ ମାତ୍ରାରେ ଧାରଣ କରିଛ? ଦେହ ଅଭିମାନରେ ସ୍ୱଚ୍ଛତା ନଥାଏ, କିନ୍ତୁ ଆତ୍ମାର ମନ୍ଦିର ମନେ କରିବା କାରଣରୁ ହିଁ ଏହାକୁ ସ୍ୱଚ୍ଛ ରଖୁଛ ଏବଂ ଏହି ମନ୍ଦିରକୁ ମଧ୍ୟ ବାବା ତୁମମାନଙ୍କୁ ଯତ୍ନ ନେବା ପାଇଁ ବା ଠିକ୍ ଭାବରେ ଚଳାଇବା ପାଇଁ ଦେଇଛନ୍ତି, ଅର୍ଥାତ୍ ଏହି ମନ୍ଦିରର ଟ୍ରଷ୍ଟି କରିଛନ୍ତି। ତୁମେମାନେ ତ ନିଜର ଶରୀର, ମନ, ଧନ ସବୁକିଛି ଦେଇଦେଇଛ ନା? ଏବେ ଏସବୁ ତ ଆଉ ତୁମର ନୁହେଁ। ତେଣୁ ଏହାକୁ ମୋର ବୋଲି କହୁଛ ନା ତୋର ବୋଲି କହୁଛ? ତେଣୁ ଟ୍ରଷ୍ଟି ପଣିଆ ଅର୍ଥାତ୍ ନିମିତ୍ତ ଭାବ ସ୍ୱତଃ ଭାବରେ ନଷ୍ଟମୋହା ଅର୍ଥାତ୍ ସ୍ୱଚ୍ଛତା ଏବଂ ପବିତ୍ରତାକୁ ନିଜ ଭିତରେ ଧାରଣା କରାଇଥାଏ। ଶରୀର ପ୍ରତି ମୋହ ଥିବା କାରଣରୁ ସ୍ୱଚ୍ଛ ରଖୁନାହଁ, କିନ୍ତୁ ବାବା ମୋତେ ଏହି ସେବା ଦେଇଛନ୍ତି ଏହିଭଳି ମନେ କରି ଶରୀରକୁ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ରଖୁଛ ବା ଯେମିତି ଇଚ୍ଛା ସେମିତି ଚଳାଇ ଦେଉଛ। ତେବେ ସ୍ୱଚ୍ଛତା ମଧ୍ୟ ଆତ୍ମ ଅଭିମାନୀ ସ୍ଥିତିର ପ୍ରତୀକ ଅଟେ। ସେହିଭଳି ମନର ସ୍ୱଚ୍ଛତା ବା ପବିତ୍ରତାର ମଧ୍ୟ ମାତ୍ରାକୁ ଦେଖ। ସାରା ଦିନ ଭିତରେ ଯଦି କୌଣସି ପ୍ରକାରର ଅଶୁଦ୍ଧ ସଂକଳ୍ପ ମନରେ ଆସିଲା, ତେବେ ତାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା କୁହାଯିବ ନାହିଁ। ତେବେ ମନ ପାଇଁ ମଧ୍ୟ ବାପଦାଦାଙ୍କର ନିର୍ଦ୍ଦେଶ ରହିଛି ଯେ ମନକୁ ମୋଠାରେ ଲଗାଅ ବା ବିଶ୍ୱ ସେବାରେ ଲଗାଅ। ମନ୍ମନା ଭବ ମନ୍ତ୍ରର ସ୍ମୃତି ସଦା ସର୍ବଦା ରହିଥାଉ। ଏହାକୁ କୁହାଯାଏ ମନର ସ୍ୱଚ୍ଛତା ବା ପବିତ୍ରତା। ଯଦି ଅନ୍ୟ କାହା ପ୍ରତି ମଧ୍ୟ ମନ ଆକର୍ଷିତ ହେଉଛି, ତେବେ ଏହିଭଳି ଆକର୍ଷିତ ହେବା ଅର୍ଥାତ୍ ଅସ୍ୱଚ୍ଛତା। ତେଣୁ ଏହି ବିଧି ଦ୍ୱାରା ଚେକ୍ କର ଯେ ମୁଁ କେତେ ମାତ୍ରାରେ ସ୍ୱଚ୍ଛତାକୁ ଧାରଣ କରିଛି। ଏହାର ବିସ୍ତାରକୁ ତ ଜାଣିଛ ନା? ତୃତୀୟ କଥା ହେଲା ହୃଦୟର ସ୍ୱଚ୍ଛତା। ଏହାକୁ ତ ତୁମେମାନେ ଜାଣିଛ ଯେ ସତ୍ୟତା ହିଁ ସ୍ୱଚ୍ଛତା। ନିଜର ଉନ୍ନତି ପାଇଁ ଯେପରି ବି ପୁରୁଷାର୍ଥ କରୁଛ ବା ଯାହା ବି ପୁରୁଷାର୍ଥ କରୁଛ, ତାକୁ ସତ୍ୟତା ପୂର୍ବକ ବାବାଙ୍କୁ ଜଣାଇବା। ତେବେ ପ୍ରଥମେ ହେଲା ବାବା କହୁଛନ୍ତି, ନିଜର ଉନ୍ନତି ପାଇଁ ଯେପରି ବି ପୁରୁଷାର୍ଥ କରୁଛ ବା ଯାହା ବି ପୁରୁଷାର୍ଥ କରୁଛ, ତାକୁ ସତ୍ୟତା ପୂର୍ବକ ବାବାଙ୍କୁ ଜଣାଇବା। ତେବେ ପ୍ରଥମେ ହେଲା ନିଜ ପ୍ରତି କରୁଥିବା ପୁରୁଷାର୍ଥର ସ୍ୱଚ୍ଛତା। ଦ୍ୱିତୀୟରେ ସେବା କରିବା ସମୟରେ ସଚ୍ଚା ହୃଦୟର ସହିତ କେତେ ସେବା କରୁଛ, ଏଥିରେ ମଧ୍ୟ ସ୍ୱଚ୍ଛତା। ଯଦି କୌଣସି ପ୍ରକାରର ସ୍ୱାର୍ଥ ଭାବନା ରଖି ସେବା କରୁଛ, ତେବେ ତାକୁ ପ୍ରକୃତ ସେବା କୁହାଯିବ ନାହିଁ। ତେଣୁ ସେବାରେ ମଧ୍ୟ ସତ୍ୟତା ଏବଂ ସ୍ୱଚ୍ଛତା କେତେ ପରିମାଣରେ ଅଛି? କେହି କେହି ଭାବୁଛନ୍ତି ସେବା ତ କରିବାକୁ ହିଁ ପଡ଼ିବ, ଯେପରି ଲୌକିକ ସରକାରୀ ଚାକିରିରେ କରିଥାନ୍ତି। ଚାହେ ଆନ୍ତରିକତା ପୂର୍ବକ କର ବା ବାଧ୍ୟତାମୂଳକ କର ବା ବେପରୁଆ ଭାବରେ କର, କିନ୍ତୁ କରିବାକୁ ତ ପଡ଼ିଥାଏ ନା। ଯେମିତି ବି ହେଉ 8 ଘଣ୍ଟା ତ କଟାଇବାକୁ ହିଁ ପଡ଼ିବ। ସେହିଭଳି ଏହି ସର୍ବଶକ୍ତିମାନ ଈଶ୍ୱରୀୟ ସରକାର ଦ୍ୱାରା ମଧ୍ୟ ମୋତେ ଡ୍ୟୁଟି ମିଳିଛି, ଏହିଭଳି ମନେକରି ସେବା କରିବାକୁ ପ୍ରକୃତ ସେବା କୁହାଯିବ ନାହିଁ। ଏହା କେବଳ ଡ୍ୟୁଟି ନୁହେଁ, କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କର ନିଜସ୍ୱ ସଂସ୍କାର ମଧ୍ୟ ସେବା। ତେବେ ସଂସ୍କାର ସ୍ୱତଃ ହିଁ ଆନ୍ତରିକ ସେବା ନ କରାଇ ରହିପାରିବ ନାହିଁ। ତେଣୁ ଏହିଭଳି ଚେକ୍ କର ଯେ ସଚା ହୃଦୟରେ ଅର୍ଥାତ୍ ବ୍ରାହ୍ମଣ ଜୀବନର ନିଜସ୍ୱ ସଂସ୍କାର ଦ୍ୱାରା କେତେ ପରିମାଣରେ ସେବା କରୁଛି, ଏତିକି ମେଳା କରିସାରିଛି, ଏତିକି ଜଣକୁ କୋର୍ସ କରାଇ ସାରିଛି, କିନ୍ତୁ ଏଥିରେ ସ୍ୱଚ୍ଛତା ଏବଂ ପବିତ୍ରତାର ମାତ୍ରା କେତେ ଥିଲା? ଏହା କୌଣସି ଡ୍ୟୁଟି ନୁହେଁ, କିନ୍ତୁ ନିଜସ୍ୱ ସଂସ୍କାର ବା ସ୍ୱଧର୍ମ ବା ସ୍ୱକର୍ମ ଅଟେ। ଚତୁର୍ଥ କଥା, ସମ୍ବନ୍ଧରେ ସ୍ୱଚ୍ଛତା। ଏହାକୁ ସାରାଂଶ ରୂପରେ ବିଶେଷ ଭାବରେ ଏହି କଥା ଦ୍ୱାରା ଚେକ୍ କର ଯେ ସନ୍ତୁଷ୍ଟତା ରୂପୀ ସ୍ୱଚ୍ଛତା କେତେ ପରିମାଣରେ ଅଛି। ସାରା ଦିନ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଆତ୍ମାମାନଙ୍କ ସହିତ ସମ୍ବନ୍ଧ ରଖିବାକୁ ପଡ଼ିଥାଏ। ଏଥିରେ ମଧ୍ୟ ମୁଖ୍ୟ ରୂପରେ ତିନି ପ୍ରକାରର ସମ୍ବନ୍ଧରେ ଆସିଥାଅ। ଗୋଟିଏ ହେଲା ବ୍ରାହ୍ମଣ ପରିବାର ସହିତ, ଦ୍ୱିତୀୟରେ ଆସୁଥିବା ଜିଜ୍ଞାସୁମାନଙ୍କ ସହିତ, ତୃତୀୟରେ ଲୌକିକ ପରିବାର ସହିତ। ଏହି ତିନୋଟି ଯାକ ସମ୍ବନ୍ଧରେ ସାରା ଦିନ ଭିତରେ ନିଜର ସନ୍ତୁଷ୍ଟତା ଏବଂ ସମ୍ବନ୍ଧରେ ଆସୁଥିବା ଅନ୍ୟ ଆତ୍ମାମାନଙ୍କର ସନ୍ତୁଷ୍ଟତାର ପରିମାଣ କେତେ ରହିଛି? ତେବେ ସନ୍ତୁଷ୍ଟତାର ଚିହ୍ନ ହେଲା ନିଜେ ମଧ୍ୟ ମନ ଭିତରେ ହାଲକା ଏବଂ ଖୁସି ରହୁଥିବ ଏବଂ ଅନ୍ୟମାନେ ମଧ୍ୟ ଖୁସି ରହୁଥିବେ। ସେହିଭଳି ଅସନ୍ତୁଷ୍ଟତାର ଚିହ୍ନ ହେଲା ନିଜେ ମଧ୍ୟ ମନ ଭିତରେ ଭାରି ରହୁଥିବ। ଯଦି ସଚ୍ଚା ପୁରୁଷାର୍ଥୀ ହୋଇଥିବ, ତେବେ ନ ଚାହିଁଲେ ମଧ୍ୟ ମନ ଭିତରେ ବାରମ୍ବାର ଏହିଭଳି ସଂକଳ୍ପ ଆସିବାରେ ଲାଗିଥିବ ଯେ ଏଭଳି କହି ନଥିଲେ ବା ଏଭଳି କରିନଥିଲେ ଭଲ ହୋଇଥାନ୍ତା, ଏହିଭଳି କହିଥିଲେ ବା କରିଥିଲେ ବହୁତ ଭଲ ହୋଇଥାନ୍ତା। ଏଭଳି ସଂକଳ୍ପ ଆସିବାକୁ ଲାଗିବ। କିନ୍ତୁ ବେପରୁଆ ଭାବରେ ପୁରୁଷାର୍ଥ କରୁଥିବା ଆତ୍ମାର ଏଭଳି ସଂକଳ୍ପ ଆସିବ ନାହିଁ। ତେବେ ଏହିଭଳି ବୋଝ ମଧ୍ୟ ଖୁସିରେ ରହିବାକୁ ଦେଇନଥାଏ ବା ହାଲକା ରହିବାକୁ ଦେଇଥାଏ। ସରି, ତେବେ ଏହିଭଳି ବୋଝ ମଧ୍ୟ ଖୁସିରେ ରହିବାକୁ ଦେଇନଥାଏ ବା ହାଲକା ରହିବାକୁ ଦେଇଥାଏ। ତେଣୁ ସମ୍ବନ୍ଧର ସ୍ୱଚ୍ଛତା ହେଲା ସନ୍ତୁଷ୍ଟତା। ଏହା ହିଁ ହେଉଛି ସମ୍ବନ୍ଧର ସତ୍ୟତା ଏବଂ ସ୍ୱଚ୍ଛତା। ସେଥିପାଇଁ ତୁମେମାନେ କହୁଛ, ସଚ୍ ତୋ ମିଠୋ ନଚ୍, ଅର୍ଥାତ୍ ସତ୍ୟତାରେ ରହିଥିବା ଆତ୍ମା ସର୍ବଦା ଖୁସିରେ ନାଚୁଥିବ। ତେବେ ଶୁଣିଲ, ହୋଲି ହଂସର ପରିଭାଷା କ'ଣ? ଯଦି ସତ୍ୟତା ରୂପକ ସ୍ୱଚ୍ଛତା ନାହିଁ, ତେବେ କେବଳ ହଂସ ଅଟ, ହୋଲି ହଂସ ନୁହେଁ। ତେଣୁ ଚେକ୍ କର, ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାର ଯେଉଁ ଗାୟନ ରହିଛି, ତାହା କେତେ ପରିମାଣରେ ହୋଇସାରିଲାଣି? ଯଦି ଡ୍ରାମା ଅନୁସାରେ ଆଜି ମଧ୍ୟ ଏହି ଶରୀରର ହିସାବ ସମାପ୍ତ ହୋଇଯିବ, ତେବେ ଶତକଡ଼ା କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବି? ନା ଡ୍ରାମାକୁ କହିବ ଆଉ ଟିକିଏ ରହିଯାଅ, ଏଭଳି ଭାବି ବସିଯାଇନାହଁ? ସରି, ଏଭଳି ଭାବି ବସିଯାଇନାହଁ ତ ଯେ ଛୋଟମାନଙ୍କୁ ତ ଏବେ ଯିବାର ହିଁ ନାହିଁ? ତେବେ ସଦା ପ୍ରସ୍ତୁତ ହୋଇ ରହିବାର ଅର୍ଥ କ'ଣ? ସମୟକୁ ଅପେକ୍ଷା କରିନାହଁ ତ? ଭାବୁଛ ଏବେ ତ ଆହୁରି 10-11 ବର୍ଷ ବାକି ଅଛି। ଅଧିକାଂଶ ତ 2000 ମସିହାର ହିସାବକୁ ଧରିଛନ୍ତି। କିନ୍ତୁ ସୃଷ୍ଟିର ବିନାଶର କଥା ଅଲଗା ଏବଂ ନିଜକୁ ସଦା ପ୍ରସ୍ତୁତ ଅବସ୍ଥାରେ ରଖିବାର କଥା ଅଲଗା। ସେଥିପାଇଁ ଏହାକୁ ତା ସହିତ ମିଶାଅ ନାହିଁ। ଭିନ୍ନ ଭିନ୍ନ ଆତ୍ମାଙ୍କର ଭିନ୍ନ ଭିନ୍ନ ପାର୍ଟ ରହିଛି। ସେଥିପାଇଁ ଏଭଳି ଭାବ ନାହିଁ ଯେ ମୋର ଆଡ଼ଭାନ୍ସ ପାର୍ଟିରେ ତ ପାର୍ଟ ନାହିଁ ବା ମୋର ବିନାଶ ପରେ ମଧ୍ୟ ପାର୍ଟ ଅଛି। ହଁ, କାହାର କାହାର ମଧ୍ୟ ଅଛି, କିନ୍ତୁ ମୁଁ ସର୍ବଦା ପ୍ରସ୍ତୁତ ହୋଇ ରହିଥିବି, ନଚେତ୍ ଅବହେଳା ପଣିଆର ଅଂଶ ପ୍ରକଟ ହୋଇଯିବ।
ତେଣୁ ସର୍ବଦା ପ୍ରସ୍ତୁତ ଅବସ୍ଥାରେ ହିଁ ରୁହ। ତାପରେ ହୁଏତ 20 ବର୍ଷ ବଞ୍ଚି ରୁହ, କୌଣସି ଆପତ୍ତି ନାହିଁ। କିନ୍ତୁ ଏଭଳି ଭ୍ରାନ୍ତ ଧାରଣା ଆଧାରରେ ରୁହ ନାହିଁ। ତେବେ କୁହାଯିବ ହୋଲି ହଂସ। ଜ୍ଞାନ ସାଗରର କୂଳକୁ ଆସିଛ ନା? ତେବେ ଆଜି ହୋଲି ହଂସର ସ୍ୱଚ୍ଛତା ବିଷୟରେ ଶୁଣାଇଲୁ, ଆଉ କେବେ ହୋଲି ହଂସର ବିଶେଷତା ଶୁଣାଇବୁ। ଟିଚରମାନଙ୍କୁ ଚେକିଂ କରିବା ତ ଜଣାଅଛି ନା? ଟିଚରମାନଙ୍କୁ ବିଶେଷ ଭାବରେ ସମର୍ପିତ ହେବାର ଭାଗ୍ୟ ମିଳିଛି। ଚାହେ ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହୁଥିବା ଆତ୍ମାମାନେ ମଧ୍ୟ ମନରେ ସମର୍ପିତ ଅଟନ୍ତି। ପୁଣି ବି ଟିଚରମାନଙ୍କର ଭାଗ୍ୟ ବିଶେଷ ଅଟେ। କେବଳ ଯୋଗ କରିବା ଏବଂ ସେବା କରିବା ହିଁ ତାଙ୍କର କାମ। ଚାହେ ନିଜ ପାଇଁ ଭୋଜନ ପ୍ରସ୍ତୁତ କରନ୍ତୁ ବା କପଡ଼ା ସଫା କରନ୍ତୁ, ତାହା ମଧ୍ୟ ଯଜ୍ଞର ସେବା। ତାହା ମଧ୍ୟ ଅଲୌକିକ ଜୀବନ ପ୍ରତି ସେବା କରୁଛ। ପ୍ରବୃତ୍ତିବାଲାଙ୍କୁ ତ ଦୁଇଟି ଯାକକୁ ଦେଖିବାକୁ ପଡ଼ୁଛି। ତୁମମାନଙ୍କର ତ ଗୋଟିଏ ହିଁ କାମ, ଡବଲ କାମ ତ ନୁହେଁ ନା? ଯେଉଁମାନେ ସତ୍ୟତା ଏବଂ ସ୍ୱଚ୍ଛତା ରୂପକ ସରି ଯେଉଁମାନେ ସତ୍ୟତା ଏବଂ ସ୍ୱଚ୍ଛତା ପୂର୍ବକ ବାବାଙ୍କ ସହିତ ଏବଂ ସେବା ସହିତ ସର୍ବଦା ଲାଗି ରହିଛନ୍ତି, ସେମାନଙ୍କୁ ଆଉ କୌଣସି ମେହନତ କରିବାକୁ ପଡ଼ୁନାହିଁ। ପୂର୍ବରୁ ଶୁଣାଇଥିଲୁ ଯେ ଯୋଗ୍ୟ ଟିଚରଙ୍କର ଭଣ୍ଡାରା ଅର୍ଥାତ୍ ଖାଦ୍ୟ ଭଣ୍ଡାର ଏବଂ ଭଣ୍ଡାରୀ ଅର୍ଥାତ୍ ଧନର ଭଣ୍ଡାର ସର୍ବଦା ଭରପୁର ରହିଥିବ। ଚିନ୍ତା କରିବାକୁ ପଡ଼ିବ ନାହିଁ ଯେ ଆସନ୍ତା ମାସରେ କିପରି ଚଳିବୁ, ମେଳା କିପରି ହେବ। ସେମାନଙ୍କୁ ସେବା ଅନୁସାରେ ଆବଶ୍ୟକୀୟ ସାଧନ ମଧ୍ୟ ସ୍ୱତଃ ହିଁ ପ୍ରାପ୍ତ ହୋଇଯିବ। ସେମାନଙ୍କର ଆତ୍ମିକ ଆକର୍ଷଣ ସେବାକୁ ଏବଂ ସେବା କେନ୍ଦ୍ରକୁ ସ୍ୱତଃ ହିଁ ବଢ଼ାଇ ଚାଲିବ। ଯେତେବେଳେ ଅଧିକ ଭାବିଦେଉଛ ଯେ ଜିଜ୍ଞାସୁମାନେ କାହିଁକି ଅଧିକ ଆସୁନାହାନ୍ତି, କାହିଁକି ରହୁନାହାନ୍ତି, କାହିଁକି ଚାଲିଯାଉଛନ୍ତି, ସେଥିପାଇଁ ହିଁ ଜିଜ୍ଞାସୁମାନେ ରହୁନାହାନ୍ତି। ଯେତେବେଳେ ଯୋଗଯୁକ୍ତ ହୋଇ ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ଜିଜ୍ଞାସୁମାନଙ୍କୁ ଆହ୍ୱାନ କରୁଛ, ସେତେବେଳେ ଆପେ ଆପେ ଜିଜ୍ଞାସୁଙ୍କ ସଂଖ୍ୟା ବୃଦ୍ଧି ହୋଇଯାଉଛି। ଏହିଭଳି ହେଉଛି ନା? ତେଣୁ ମନକୁ ସର୍ବଦା ହାଲକା ରଖ। କୌଣସି ପ୍ରକାରର ବୋଝ ରହିବା ଉଚିତ ନୁହେଁ। ଯଦି କୌଣସି ପ୍ରକାରର ବୋଝ ରହିଥିବ, ଚାହେ ନିଜର, ଚାହେ ସେବାର, ଚାହେ ସେବା ସାଥୀମାନଙ୍କର, ତେବେ ସେହି ବୋଝ ଉଡ଼ିବାକୁ ଦେବ ନାହିଁ। ସେବାର ମଧ୍ୟ ଅଧିକ ବୃଦ୍ଧି ହୋଇପାରିବ ନାହିଁ। ସେଥିପାଇଁ ସର୍ବଦା ହୃଦୟକୁ ସ୍ୱଚ୍ଛ ରଖି ସର୍ବ ମନୋକାମନା ପୂର୍ଣ୍ଣ କରି ଚାଲ। ତେବେ ପ୍ରାପ୍ତିଗୁଡ଼ିକ ତୁମ ନିକଟକୁ ଆପେ ଆପେ ଆସିବ। କ'ଣ ଶୁଣିଲ? ସବୁ ପ୍ରକାରର ଆଧ୍ୟାତ୍ମିକ ପ୍ରାପ୍ତି ତ ବ୍ରାହ୍ମଣମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ, ତେଣୁ ଆଉ କୁଆଡ଼େ ଯିବ? ଅଧିକାର ହିଁ ତୁମମାନଙ୍କର ଅଟେ। ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଆଚ୍ଛା, ସମସ୍ତ ହୋଲିହଂସମାନଙ୍କୁ, ଚାରିଆଡ଼ର ସଚ୍ଚା ସାହେବକୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରୁଥିବା ସଚ୍ଚା ଦିଲୱାଲା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ପ୍ରସ୍ତୁତ ରଖିଥିବା ନମ୍ବର 1 ପିଲାମାନଙ୍କୁ, ସର୍ବଦା ନିଜକୁ ଅମୂଲ୍ୟ ତଥା ହୀରାତୁଲ୍ୟ ଅନୁଭବ କରୁଥିବା ଅନୁଭବୀ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग। शुक्रिया बाबा, शुक्रिया, नमस्ते, ओम शांति। ଆଚ୍ଛା, ମହାରାଷ୍ଟ୍ର ଗ୍ରୁପ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସର୍ବଦା ଖୁସହାଲ ଅବସ୍ଥାରେ ରହୁଛ। ଖୁସହାଲ ଅର୍ଥାତ୍ ଭରପୁର ବା ସମ୍ପନ୍ନ। ଖୁସହାଲ ଅର୍ଥାତ୍ ଖୁସି ଭରା ସ୍ଥିତି ନିଜକୁ ମଧ୍ୟ ପ୍ରିୟ ଲାଗିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରିୟ ଲାଗିଥାଏ। ଯେଉଁଠାରେ ଖୁସି ଭରା ସ୍ଥିତି ନାହିଁ, ତାକୁ କଣ୍ଟାର ଜଙ୍ଗଲ ବୋଲି କହିଥାନ୍ତି।
ତେବେ ତୁମମାନଙ୍କର ଜୀବନ ଏତେ ଖୁସିଭରା ହୋଇଯାଇଛି ଏବଂ ତୁମର ଚାଲ ଅର୍ଥାତ୍ ଚଳଣି କିପରି ହୋଇଯାଇଛି? ଉଡ଼ିବାର କଳାରେ ରହୁଥିବା ଫରିସ୍ତାମାନଙ୍କ ଭଳି ଚାଲି ହୋଇଯାଇଛି। ଉଡ଼ିବାର କଳାରେ ରହୁଥିବା ଫରିସ୍ତାମାନଙ୍କ ଭଳି ଚାଲି ହୋଇଯାଇଛି। ତେବେ ହାଲ ମଧ୍ୟ ଭଲ ଏବଂ ଚାଲ ମଧ୍ୟ ଭଲ। ଦୁନିଆର ଲୋକମାନେ ଯେତେବେଳେ ପରସ୍ପର ସହିତ ମିଶିଥାନ୍ତି, ସେତେବେଳେ ହାଲଚାଲ ପଚାରିଥାନ୍ତି ନା? ତେଣୁ ତୁମମାନଙ୍କର ହାଲଚାଲ କିପରି ଅଛି? ହାଲ ହେଲା ଖୁସହାଲ ଏବଂ ଚାଲ ହେଲା ଫରିସ୍ତାମାନଙ୍କ ଭଳି ଚାଲ। ଦୁଇଟି ଯାକ ବହୁତ ଭଲ ସ୍ଥିତି ନା? ଖୁସିବାସିଆ ବା ଖୁସିଭରା ଜୀବନରେ କୌଣସି ପ୍ରକାରର କଣ୍ଟା ନଥାଏ। ପୂର୍ବରୁ ତ କଣ୍ଟାର ଜଙ୍ଗଲ ଭିତରେ ଜୀବନ ଥିଲା, ଏବେ ବଦଳି ଯାଇଛି। ଏବେ ତ ଫୁଲ ଭରା ଖୁସିବାସିଆ ଜୀବନ ବ୍ୟତୀତ କରୁଛ। ଜୀବନରେ ସଦା ସର୍ବଦା ଦିବ୍ୟ ଗୁଣରୂପୀ ଫୁଲଗୁଡ଼ିକର ବଗିଚା ଲାଗି ରହିଛି। ଦିବ୍ୟ ଗୁଣରୂପୀ ଫୁଲ ତୋଡ଼ାର ଚିତ୍ର ତିଆରି କରୁଛ ନା? ସେହି ଦିବ୍ୟ ଗୁଣର ଫୁଲ ତୋଡ଼ା କିଏ? ତୁମେମାନେ ନା ଆଉ କେହି ଅଛନ୍ତି? କଣ୍ଟାର ଫୁଲ ତୋଡ଼ା କେବେ ତିଆରି ହୁଏ ନାହିଁ, ଫୁଲର ହିଁ ତିଆରି ହୁଏ। ଫୁଲ ତୋଡ଼ାରେ ଯଦି ଫୁଲ ବଦଳରେ କେବଳ ପତ୍ର ହିଁ ଥିବ, ତେବେ ବି କହିବେ ଏହି ତୋଡ଼ା ଠିକ୍ ନୁହେଁ। ତେଣୁ ତୁମେ ସମସ୍ତେ ଦିବ୍ୟ ଗୁଣର ଫୁଲ ତୋଡ଼ା ଅର୍ଥାତ୍ ଖୁସହାଲ ହୋଇଯାଇଛ। ଯେଉଁମାନେ ବି ତୁମ ସମ୍ପର୍କରେ ଆସିବେ, ତାଙ୍କୁ ଦିବ୍ୟ ଗୁଣ ରୂପୀ ଫୁଲର ସୁଗନ୍ଧ ଅନୁଭବ ହେବ ଏବଂ ତୁମର ଖୁସିଭରା ଜୀବନକୁ ଦେଖି ସେମାନେ ମଧ୍ୟ ଖୁସି ହେବେ। ତା ସହିତ ଶକ୍ତିର ମଧ୍ୟ ଅନୁଭବ କରିବେ। ସେଥିପାଇଁ ଆଜିକାଲି ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଫୁଲ ବଗିଚାରେ ପ୍ରାତଃ ଭ୍ରମଣ କର। ତେଣୁ ତୁମମାନଙ୍କର ଖୁସିଭରା ଜୀବନ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିଦେଉଛି ଏବଂ ଖୁସି ମଧ୍ୟ ପ୍ରଦାନ କରୁଛି। ସେଥିପାଇଁ ତୁମେମାନେ କହୁଛ ଯେ ଆମେ ସର୍ବଦା ଖୁସିରେ ଅଛୁ ଏବଂ ଚ୍ୟାଲେଞ୍ଜ ମଧ୍ୟ କରୁଛୁ ଯେ କାହାକୁ ଯଦି ସର୍ବଦା ଖୁସିରେ ରହିବାର ଅଛି, ତେବେ ଆମ ନିକଟକୁ ଆସ। ତୁମେମାନେ ସମସ୍ତଙ୍କୁ ବାବାଙ୍କର ସ୍ମୃତି ହିଁ ଦେଉଛ। ତେଣୁ ever healthy, ever wealthy, ever happy ଅର୍ଥାତ୍ ସଦା ସୁସ୍ଥ, ସଦା ସମ୍ପତ୍ତିବାନ, ସଦା ସୁଖୀ, ଏହା ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ଏହି ଅଧିକାର ତୁମମାନଙ୍କୁ ତ ମିଳିଯାଇଛି ନା? ତୁମେ ସମସ୍ତଙ୍କୁ ମଧ୍ୟ କହୁଛ ଯେ ଏହା ଆମର ଜନ୍ମସିଦ୍ଧ ଅଧିକାର। ଚାହେ ଶରୀର ରୋଗୀ ମଧ୍ୟ ହୋଇଥାଉ, କିନ୍ତୁ ମନ ସୁସ୍ଥ ଅଟେ ନା? ଯଦି ମନ ଖୁସି ଅଛି, ତେବେ ଦୁନିଆ ଖୁସି। ମନ ରୋଗୀ ହୋଇଗଲେ ଶରୀର ମଧ୍ୟ ଫିକା ଦେଖାଯିବ। ଯଦି ମନ ଠିକ୍ ଥିବ, ତେବେ ଶରୀରକୁ ରୋଗର ଅନୁଭବ ହେବ ନାହିଁ। ଏହିଭଳି ହୋଇଥାଏ ନା? କାହିଁକି ନା ତୁମମାନଙ୍କ ପାଖରେ ବହୁତ ଭଲ ଖୁସି ରୂପକ ଭୋଜନ ଅଛି। ଯେପରି ଭଲ ଔଷଧ ମିଳିଗଲେ ରୋଗ ଦୂର ହୋଇଯାଏ, ସେହିଭଳି ତୁମମାନଙ୍କର ଖୁସି ରୂପକ ଭୋଜନ ମଧ୍ୟ ରୋଗ ବିମାରୀକୁ ଦୂର କରିଦେଉଛି, ଭୁଲାଇ ଦେଉଛି। ତେଣୁ ମନ ଖୁସି, ଦୁନିଆ ଖୁସି ଏବଂ ଜୀବନ ମଧ୍ୟ ଖୁସି। ସେଥିପାଇଁ ସଦା ସୁସ୍ଥ ମଧ୍ୟ ଅଟ, ସମ୍ପତ୍ତିବାନ ମଧ୍ୟ ଅଟ ଏବଂ ସୁଖୀ ମଧ୍ୟ ଅଟ। ଯେତେବେଳେ ନିଜେ ଏହିଭଳି ହୋଇଥିବ, ତେବେ ଯାଇ ଚ୍ୟାଲେଞ୍ଜ କରିପାରିବ, ନଚେତ୍ କାହାକୁ ଚ୍ୟାଲେଞ୍ଜ କରିପାରିବ ନାହିଁ। ଏବେ ତ ନିଜକୁ ଦେଖି ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା ଆସୁଛି, କାହିଁକି ନା ନିଜର ପରିବାରର ସଦସ୍ୟ ଅଟନ୍ତି ନା। ଚାହେ ଯେଉଁଭଳି ବି ଆତ୍ମା ହୁଅନ୍ତୁ ନା କାହିଁକି, କିନ୍ତୁ ଗୋଟିଏ ପରିବାରର ତ ଅଟନ୍ତି ନା। ଯାହାକୁ ବି ଦେଖୁଛ, ଏହି ଅନୁଭବ ହେଉଛି ଯେ ଏମାନେ ମୋର ଆତ୍ମା ଭାଇ ଅଟନ୍ତି, ଆମର ପରିବାରର ହିଁ ଅଟନ୍ତି। ପରିବାର ଭିତରେ ମଧ୍ୟ କେହି ନିକଟ ସମ୍ବନ୍ଧୀ, କେହି ଦୂର ସମ୍ବନ୍ଧୀ ମଧ୍ୟ ଅଟନ୍ତି, କିନ୍ତୁ ସମସ୍ତଙ୍କୁ ପରିବାରର ସଦସ୍ୟ ବୋଲି ତ କୁହାଯିବ ନା। ଯେପରି ବାବା ଦୟାଶୀଳ ହୋଇଥିବା କାରଣରୁ ସମସ୍ତେ ବାବାଙ୍କୁ ଦୟା ଏବଂ କୃପା ମାଗୁଛନ୍ତି, ତେଣୁ ତୁମେମାନେ ମଧ୍ୟ ଦୟା ଏବଂ କୃପା କରିବ ନା?
କାହିଁକି ନା ତୁମେମାନେ ମଧ୍ୟ ବାବାଙ୍କ ସମାନ ନିମିତ୍ତ ହୋଇଛ। ବ୍ରାହ୍ମଣ ଆତ୍ମାର କେବେ ବି କୌଣସି ଆତ୍ମା ପ୍ରତି ଘୃଣା ଭାବ ଆସିପାରିବ ନାହିଁ। ଦୟା ଆସିବ, ଘୃଣା ନୁହେଁ। କାହିଁକି ନା ଜାଣିଛ ଯେ ଇଏ ଚାହେଁ କଂସ, ଇଏ ବାବା କହୁଛନ୍ତି, କାହିଁକି ନା ଜାଣିଛ ଯେ ଇଏ ଚାହେ କଂସ ଭଳି ବି ହୋଇଥାଉ ବା ଜରାସନ୍ଧ ଭଳି ହୋଇଥାଉ ବା ରାବଣ ଭଳି ହୋଇଥାଉ, ଯେମିତି ବି ହୋଇଥାଉ, କିନ୍ତୁ ଦୟାର ସାଗର ପିତାଙ୍କର ସନ୍ତାନମାନେ କେବେ ବି ଘୃଣା କରିବେ ନାହିଁ। ସେମାନଙ୍କ ପ୍ରତି ପରିବର୍ତ୍ତନର ଭାବନା ରଖିବେ, କଲ୍ୟାଣର ଭାବନା ରଖିବେ। ପୁଣି ବି ଆମର ପରିବାରର ଅଟନ୍ତି, ପରବଶ ଅଟନ୍ତି। ପରବଶ ଆତ୍ମା ଉପରେ କେବେ ବି ଘୃଣା ଆସିନଥାଏ, ଦୟା ଆସିଥାଏ। କାରଣ ସମସ୍ତେ ମାୟାର ବଶୀଭୂତ ଅଟନ୍ତି। ଯେଉଁଠି ଘୃଣା ନ ଆସିବ, ସେଠାରେ କ୍ରୋଧ ମଧ୍ୟ ଆସିବ ନାହିଁ। ଯେତେବେଳେ ଘୃଣା ଆସିଯାଏ, ତାପରେ ଉତ୍ତେଜନା ସୃଷ୍ଟି ହୁଏ ଏବଂ କ୍ରୋଧ ଆସିଯାଏ। ଯେଉଁଠାରେ ଦୟାଭାବ ରହିବ, ସେଠାରେ ଶାନ୍ତିର ଦାନ କରିବ। ଦାତାଙ୍କର ସନ୍ତାନ ଅଟ ନା, ତେଣୁ ଶାନ୍ତି ତ ଦେବ ନା। ଆଚ୍ଛା, ଆଜିର ବରଦାନ: ଜ୍ଞାନ ରୂପକ ସମ୍ପତ୍ତି ଦ୍ୱାରା ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରୁଥିବା ସର୍ବବନ୍ଧନ ମୁକ୍ତ ହୁଅ। ଜ୍ଞାନ ରୂପକ ସମ୍ପତ୍ତି ଦ୍ୱାରା ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରୁଥିବା ସର୍ବ ବନ୍ଧନ ମୁକ୍ତ ହୁଅ। ବିସ୍ତାର: ଜ୍ଞାନରତ୍ନର ସମ୍ପତ୍ତି ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଅଟେ। ଏହି ସମ୍ପତ୍ତି ଦ୍ୱାରା ଏହି ସମୟରେ ହିଁ ମୁକ୍ତି, ଜୀବନ ମୁକ୍ତିର ଅନୁଭୂତି କରିପାରିବ। ତେବେ ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ, ଯିଏ ଦୁଃଖ ଏବଂ ଅଶାନ୍ତିର ସମସ୍ତ କାରଣକୁ ସମାପ୍ତ କରି ଅନେକାନେକ ବନ୍ଧନର ରଶିକୁ କାଟି ମୁକ୍ତି ବା ଜୀବନ ମୁକ୍ତିର ଅନୁଭବ କରୁଥିବେ। ଅନେକ ବ୍ୟର୍ଥ ସଂକଳ୍ପଠାରୁ, ବିକଳ୍ପଠାରୁ ଏବଂ ବିକର୍ମଠାରୁ ସର୍ବଦା ମୁକ୍ତ ରହିବା ହିଁ ମୁକ୍ତ ଏବଂ ଜୀବନ ମୁକ୍ତ ଅବସ୍ଥା ଅଟେ। ଆଜିର ସ୍ଲୋଗନ: ବିଶ୍ୱ ପରିବର୍ତ୍ତକ ସିଏ, ଯିଏ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିଦେଇପାରିବ। ବିଶ୍ୱ ପରିବର୍ତ୍ତକ ସିଏ, ଯିଏ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିଦେଇପାରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।